ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗ୍ରୀନ୍ ମଟର ଆଉ ଆଳୁ ତରକାରୀ ବନେଇ ଦେଖାଇବି। ବହୁତ ଅଳ୍ପ ତେଲ ମସଲା ଖର୍ଚ୍ଚ କରି ଆମେ ବନେଇବା, କିନ୍ତୁ ଏହାର ଟେଷ୍ଟ ଆପଣଙ୍କୁ ହୋଟେଲରେ ଯେଉଁ ତରକାରୀ ଭଳି ଟେଷ୍ଟ ଲାଗିବ। ଆପଣ ସବୁବେଳେ ଫ୍ରେଣ୍ଡସ୍ ଚେଷ୍ଟା କରନ୍ତୁ ତେଲ ମସଲା କମ୍ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଦେହ ଭଲ ରହିବ। ତ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ତେଲ ମସଲା କମ୍ ବ୍ୟବହାର କରିବା ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ମେଥଡ଼ ଦେଖାଇବି, ଏଥିରେ ଆପଣଙ୍କର ତେଲ ମସଲା ବହୁତ ହି କମ୍ ଲାଗିବ ଆଉ ବହୁତ ହି ଅଳ୍ପ ସମୟରେ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି କଢ଼େଇ ଗରମ କରିନେଇଛି। ଏଥିରେ ନେଉଛି ମାତ୍ର 2-3 ଚାମଚ ସୋରିଷ ତେଲ ଏବଂ ଏଠି ମୁଁ ଦେଖନ୍ତୁ ଦୁଇଟି ଆଳୁକୁ ଏହିପରି ଛୋଟ ଛୋଟ କାଟି ନେଇଛି। ତ ତେଲ ଯେତେବେଳେ ଗରମ ହେବ, ଆପଣ ଆଳୁ ପକାଇ ନେବେ ଏବଂ ଦେବେ ଲୁଣ ଏବଂ ଏହାକୁ ଆପଣ ଭଲସେ ଦେଖନ୍ତୁ ଏହିପରି ମିକ୍ସ କରିନେବେ। ତ ମିକ୍ସ କରି ଆମେ ଏହାକୁ ଢାଙ୍କି ନେବା, ଯାହାଫଳରେ ଆପଣଙ୍କର ଆଳୁ ବହୁତ ହି ଶୀଘ୍ର ଅଳ୍ପ ସମୟରେ ସିଝିଯିବ। ଆକୁ ଭାଜିବା ଛାଣିବା କିଛି ଦରକାର ନାହିଁ, ଯାହାଫଳରେ ଆପଣଙ୍କର ବହୁତ ହି ତେଲ ଲାଗିଥାଏ। ବହୁତ ଆପଣ ଦେଖେଇଥାନ୍ତି କି ଆକୁ ଆମେ ଛାଣିବା, ବହୁତ ତେଲ ପକାଇ ଛାଣିବା, କିଛି ଦରକାର ନାହିଁ। ମାତ୍ର 1 ଚାମଚ 2 ଚାମଚ ତେଲ ଆପଣ ବ୍ୟବହାର କରନ୍ତୁ ଏବଂ ଦେଖନ୍ତୁ ଟିକେ ସମୟ ପରେ ଖୋଲିକି ଦେଖିବେ ଆଉ ଏ ଆଳୁଟା ଆମର ସିଝିଛି କି ନାହିଁ। ତ ଦେଖନ୍ତୁ, ଏ ଆଳୁ ଦେଖନ୍ତୁ କେତେ କଲର୍ ବଦଳି ଆସିଛି, କିନ୍ତୁ ଆଳୁଟା ଆମର ପରଫେକ୍ଟଲି ଏହା ଭଲ ଭାବେ ସିଝି ନାହିଁ ଏବେ। ତ ଆମେ ଏହାକୁ ଆଉ ଟିକେ ଢାଙ୍କି ନେବା। ଆପଣ ଯଦି ଆଳୁର କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ ତ ବଢ଼ାଇ ପାରିବେ, କିନ୍ତୁ ଛୋଟ ଛୋଟ କରି କାଟନ୍ତୁ ଏବଂ ଆମେ ଆଉ ଟିକେ ଢାଙ୍କି ଦେବା। ତ 5 ମିନିଟ୍ ପରେ ମୁଁ ଏଠି ଦେଖନ୍ତୁ ଢାଙ୍କଣା ଖୋଲି ଦେଖାଉଛି। ତ ଏଠି ଟୋଟାଲ୍ ଆମକୁ 5ରୁ 7 ମିନିଟ୍ ଲାଗିଲା। ତ ଦେଖନ୍ତୁ, ମୁଁ ଏଠୁ ଆଳୁ ମୁଁ ଭଲସେ ଆମର ଭାଜି ହେଇଯାଇଛି। ଆଉ ଆଳୁ ଦେଖନ୍ତୁ, ଏପରି ଚିପିକି ଦେଖିବେ। ତ ଦେଖନ୍ତୁ, ଆଳୁ ବି ଆମର ବଢ଼ିଆ ସେ ସିଝି ବି ଯାଇଛି। ତ ଏବେ ଆମେ ଯେଉଁ ଗ୍ରୀନ୍ ମଟର ଛଡ଼େଇ ରଖିଥିବେ ଆପଣ ଯେତେ ରାନ୍ଧିବା ପାଇଁ, ତ ଏଠି ଦେଖନ୍ତୁ ମୁଁ 1 କପ୍ ଗ୍ରୀନ୍ ମଟର ନେଇଛି ଏବଂ ଏଥିରେ ଏଇ ଗ୍ରୀନ୍ ମଟରକୁ ମୁଁ ଏଠି ପକାଇ ନେବି। ତ ଏଇ ଗ୍ରୀନ୍ ମଟର ପକାଇ ସାରିଲା ପରେ ଆପଣ ଆଉ ଟିକେ ଲୁଣ ପକାଇବେ। ତ ଆଳୁ ପାଇଁ ଟିକେ ଲୁଣ ଦେଇଥିଲେ, ଆମେ ଗ୍ରୀନ୍ ମଟର ଆଉ ଟିକେ ଲୁଣ ଦେବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବେ। ତ ଗ୍ରୀନ୍ ମଟର ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ, ମାତ୍ର 2-3 ମିନିଟ୍ରେ ଗ୍ରୀନ୍ ମଟର ଆମର ସିଝି ରେଡ଼ି ହେଇଯିବ। ତ ଏହାକୁ ଭଲସେ ମିକ୍ସ କରି ଏହାକୁ ଆମେ ବି ଢାଙ୍କି 2-3 ମିନିଟ୍ ପାଇଁ ଛାଡ଼ିଦେବା ଏବଂ 2-3 ମିନିଟ୍ ପରେ ଆମେ ଚେକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 2-3 ମିନିଟ୍ ହୋଇଯାଇଛି। ତ ଆମେ କାଢ଼ିକି ଦେଖିବା ଆମର ଗ୍ରୀନ୍ ମଟର ସିଝିଛି କି ନାହିଁ। ତ ଦେଖନ୍ତୁ, ତ ଟିକେ ଆମର ଭଲ ଭାବେ ଟିକେ ଗୋଳେଇ ନେବେ ଏବଂ ମିକ୍ସ କରି ଦେଖିବେ ଆପଣଙ୍କ ଗ୍ରୀନ୍ ମଟର ସିଝିଛି କି ନାହିଁ। ତ ଦେଖନ୍ତୁ, ଗ୍ରୀନ୍ ମଟର ଆଉ ଏଠି ପୁରା ବହୁତ ଭଲସେ ସିଝି ଯାଇଛି। ତ ଏବେ ଆମେ ଏହାକୁ ଗୋଟେ ଅଲଗା ଜାଗାରେ କାଢ଼ି ନେବା ଏବଂ ଏଇ କଢ଼େଇରେ ଆମେ ମସଲା ପ୍ରସ୍ତୁତ କରିବା। ଯଦି ଚାହିଁବେ ତ ଆପଣ ଅଲଗା କଢ଼ା ବି ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ କଢ଼ା ନେଲି, ସେ କଢ଼ାଟା ଧୋଇକି ଏଠି ନେଇଛି ଏବଂ ଏଠି ନେବି 2 ଚାମଚ ସୋରିଷ ତେଲ। ଆପଣ ସବୁବେଳେ ସୋରିଷ ତେଲ ବରଂ ଖାଆନ୍ତୁ, କିନ୍ତୁ ଆପଣ ରିଫାଇନ୍ ତେଲ କେବେ ବି ୟୁଜ୍ କରନ୍ତୁନି ଫ୍ରେଣ୍ଡସ୍। ରିଫାଇନ୍ ତେଲ ଆପଣଙ୍କ ଦେହ ପାଇଁ ବହୁତ ହି ଖରାପ ହୋଇଥାଏ। ତ ତେଲ ତାତି ଯାଇଛି। ତ ଦେଖନ୍ତୁ, ଏଠି ଗରମ ମସଲା ମୁଁ କିଛି ନେଇଛି। ତ ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଆପଣଙ୍କର ଷ୍ଟାର ଆନିସ୍ ଯଦି ମିଳିବ ଆପଣ ନେଇପାରିବେ। ଯଦି ଆପଣଙ୍କୁ ଷ୍ଟାର ଫୁଲ ମିଳୁଛି ନିଅନ୍ତୁ, ଯଦି କିଛି ନ ମିଳୁଛି ଆପଣମାନେ ଯଦି ଖାଲି ଗୋଲମରିଚ, ଲବଙ୍ଗ, ଡାଲଚିନି ଯାହା ଆପଣଙ୍କ ପାଖରେ ଅଛି ତ ତେଲରେ ପକାଇ ନେବେ, ଯାହାଫଳରେ ବହୁତ ଭଲ ବାସ୍ନା ଆସିବ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ଏପରି ଛୋଟ ଛୋଟ ଚପ୍ କରି ନେଇଛି ଏବଂ ସେଥିରେ ପକାଇ ନେବି। ତ ତେଲକୁ ଆପଣ ଭଲ ଭାବେ ଗରମ କରି ଗୋଟା ମସଲା ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଥିରେ ପକାଇବେ ଏବଂ ପକାଇ ସାରି ଆମେ ପିଆଜକୁ ସେଥିରେ ପକାଇ ନେବା ଏବଂ 2-3 ମିନିଟ୍ ପାଇଁ ଆମେ ଏହାକୁ ଟିକେ ଭାଜିବା। ଜଷ୍ଟ ବ୍ରାଉନ୍ କଲର୍ ଅଧା ଅଧା ହେଇଆସିବ। ଦେଖନ୍ତୁ, ଏବେ ମୁଁ ନେବି 1 ଚାମଚ ଅଦା ରସୁଣର ପେଷ୍ଟ ଏବଂ ଏଥିରେ ଆମେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଅଦା ରସୁଣ ପେଷ୍ଟକୁ ଆଗରୁ ବନେଇ ଫ୍ରିଜ୍ରେ ସବୁବେଳେ ଷ୍ଟୋର୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କର କାମ ବହୁତ ହି କମିଯିବ। ଦେଖନ୍ତୁ, ଚିଲରରେ ରଖିବେ ଯଦି ଆପଣ ଅଧିକ ଥଣ୍ଡା ଚାହୁଁଛନ୍ତି, ଆଉ ଯଦି ବେଶୀ ଦିନ ରଖିବାକୁ ଚାହୁଁଛନ୍ତି ଆପଣ ଫ୍ରିଜରରେ ରଖିବେ, ଯାହାଫଳରେ ଆପଣଙ୍କର ଅଦା ରସୁଣ ପେଷ୍ଟ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଟେଷ୍ଟ ବି ସମାନ ରହିବ, ଖରାପ ହେବନି। ତ ଅଦା ରସୁଣ ପେଷ୍ଟ ପକାଇ ଆମେ 1 ମିନିଟ୍ ପାଇଁ ତାକୁ ହାଲକା ହାଲକା ଭାଜିବା, ସିମ୍ ରଖିବେ ଗ୍ୟାସ୍। ତ ଏଇ ଭିତରେ ଆମେ ଶୁଖିଲା ଯେଉଁ ମସଲା ନେବା, ତ ଶୁଖିଲା ମସଲା ଆମେ ଯେହେତୁ ତାଟିଆ ନେଇଛି ଏବଂ ଏଥିରେ ମୁଁ ନେବି ଅଧ ଚାମଚ ଧନିଆ ପାଉଡ଼ର, 1 ଚାମଚ ଆପଣ ନିଅନ୍ତୁ ଗରମ ମସଲା ପାଉଡ଼ର ଏବଂ ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧ ଚାମଚ ଆମେ ନେବା ଜିରା ପାଉଡ଼ର। ଦେଖନ୍ତୁ, ଏହିପରି ଗରମ ମସଲା ପ୍ୟାକେଟ୍ ଯେଉଁ ଆସୁଛି, ଆପଣ ସେହିପରି ଗରମ ମସଲା ପ୍ୟାକେଟ୍ରୁ 1 ଚାମଚ ନେବେ। ନାଇଁ ତ ଆପଣ ଯେଉଁ ଗରମ ମସଲା ଗୁଣ୍ଡ କରିଛନ୍ତି ଘରେ ତାକୁ ନେବେନି। ତ ଅଧ ଚାମଚ ଏଠି ହଳଦୀ ପାଉଡ଼ର, ଯେଉଁଟାକି ଆପଣ ଯଦି ଖାଲି ଗରମ ମସଲା ଗୁଣ୍ଡ କରିଛନ୍ତି ତ ପ୍ରାୟତଃ ସମସ୍ତେ ଗୁଜୁରାତି ଡାଲଚିନି ଗୁଣ୍ଡ କରି ପକାଇଥାନ୍ତି, ତ ସେଇଟା ନୁହେଁ, ଆପଣ ଯେଉଁ ଗରମ ମସଲା ପ୍ୟାକେଟ୍ ଆସେ ସେଇଟାକୁ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆସିବ। ତ ଏହିପରି ଶୁଖିଲା ମସଲାକୁ ସବୁ ଆପଣ ପାଣିରେ ଗୋଳେଇ ନେବେ। ପାଣିରେ ଗୋଳେଇବା ଦ୍ୱାରା ଏହା ଭଲସେ ମସଲା କଷି ବି ହୋଇଥାଏ ଆଉ ପୋଡ଼ି ବି ନଥାଏ ଆଉ ଏହାର ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ତ ଏହିପରି ଦେଖନ୍ତୁ, ଏହାକୁ ଗୋଳେଇ ଆମେ ଯେଉଁ ଅଦା ରସୁଣ ପେଷ୍ଟ କଷିଛନ୍ତି, ଅଦା ରସୁଣ ପିଆଜ, ସେଥିରେ ଆମେ ଏହାକୁ ପକାଇ ନେବା। ଗ୍ୟାସ୍କୁ ସବୁବେଳେ ଲକ୍ଷ୍ୟ ଦେବେ, ସିମ୍ କରିବେ, ବଢ଼ାଇବେନି। ତ ଏହାକୁ ତ ଦେଖନ୍ତୁ, ଏପରି ପକାଇ ସାରିଲା ପରେ ତ ଆକୁ ଆମେ ଢାଙ୍କିକି ମାତ୍ର 1 ମିନିଟ୍ ପାଇଁ ଏହାକୁ ସିମ୍ରେ ଛାଡ଼ିଦେବା ଏବଂ 1 ମିନିଟ୍ ପରେ ଆପଣ ଢାଙ୍କଣା ଖୋଲି ଦେଖିବେ। ତ ଏହାର ଦେଖନ୍ତୁ, ଏଇଟା ପୁରା ଭଲସେ ଭାଜି ହେଇଛି, କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏଥିରେ ଏହାକୁ ଆପଣ ପକାଇ ନେବେ।
ପକାଇ ଟିକେ ଜଷ୍ଟ ଲୁଣ ନେବା, ଟମାଟୋ ପାଇଁ ଯେତିକି ଲୁଣ ଦରକାର। ତ ଆମେ ମଟର ପାଇଁ, ଆଳୁ ପାଇଁ ଅଲରେଡ଼ି ଲୁଣ ନେଇଛନ୍ତି, ତ ଆଉ ଟିକେ ଲୁଣ ଆପଣ ଯେତିକି ଟମାଟର ଦରକାର ସେତିକି ନେବେ, ବେଶୀ ଲୁଣ ଦେବା ଦରକାର ନାହିଁ। ତ ଏହାକୁ ଭଲସେ ମିକ୍ସ କରି ଆଉ ଆକୁ ଗୋଟେ ମିନିଟ୍ ପାଇଁ ଆମେ ପୁଣି ଢାଙ୍କି ଆକୁ ସିଝିବା ପାଇଁ ଛାଡ଼ିଦେବା। ଯଦି ଚାହିଁବେ ଆପଣ ଏଠି ଜଷ୍ଟ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଯଦି ପୋଡ଼ିଯିବାର ଆଶଙ୍କା ଅଛି। ତ ଏହାକୁ ଢାଙ୍କି ଗୋଟେ ମିନିଟ୍ ପାଇଁ ସିମ୍ରେ ରଖିବେ ଏବଂ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ଭଲସେ ପୁରା ହେଇ ଆସିଲାଣି, ମସଲା ପୁରା ଭଲସେ କଷି ହେଇଯାଇଛି। ତ ଏବେ ଆମେ ଯେଉଁ ଭଜା ରହି ରଖିଛନ୍ତି, ଯେଉଁ ଆମେ ରଖିଛନ୍ତି ଗ୍ରୀନ୍ ମଟର ଆଉ ଆଳୁ, ତାକୁ ଏଥିରେ ଆମେ ଏବେ ପକାଇ ନେବା। ଦେଖନ୍ତୁ, ଆଳୁ ଗ୍ରୀନ୍ ମଟରକୁ ଏଥିରେ ଆମେ ପକାଇ ନେବା ଏବଂ ପକାଇ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିବା ଏବଂ ମିଡ଼ିୟମ୍ ଗ୍ୟାସ୍ କରିକି ଆକୁ ଟିକେ ଏଥିରେ ଭଲ ଭାବରେ ଭାଜିବେ, ଯେପରି ତା ବାମ୍ଫଟା ଆସି ପୁରା ଗରମ ହେଇଯିବ ସବୁ ଯାକ। କାରଣ ଆଳୁ ମଟର ଆମେ ଖୋଲି ନେଇଛନ୍ତି, ଯାହାଫଳରେ ଏହା ଥଣ୍ଡା ହୋଇଯାଇଛି। ତ ଥଣ୍ଡା ହୋଇଯାଇଛି ତ ଭଲ ଟେଷ୍ଟ ଆସିବନି। ତ ଏହାକୁ ଆପଣ ଭାଜି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଗରମ କରନ୍ତୁ ମିଡ଼ିୟମ୍ ଆଞ୍ଚରେ। ତ ଦେଖନ୍ତୁ, ଏବେ ଭଲସେ ପୁରା ଗରମ ହେଇଗଲା। ତ ଗରମ ହେଲେ ଏଠି ଆପଣ ପାଣି ନେବେ। ତ ସବୁବେଳେ ଗରମ ପାଣି ଦେବେ ତରକାରୀରେ। ତ ମୁଁ ଏଠି ଗରମ ପାଣି ନେଉଛି। ତ ଗରମ ପାଣି ମୁଁ ଏଠି ଗୋଟେ ଗ୍ଲାସ୍ ଦେବି। ଆପଣଙ୍କର ଯେତିକି ଆପଣଙ୍କର ଝୋଳ ଦରକାର, ଆପଣ ସେଇ ଅନୁସାରେ ଗରମ ପାଣି ଦିଅନ୍ତୁ ଏବଂ ଗରମ ପାଣି ସବୁବେଳେ ଧ୍ୟାନ ଦେବେ, ଥଣ୍ଡା ପାଣି କେବେ ଦେବେନି, ନାହିଁ ତ ଆପଣଙ୍କ ତରକାରୀ ଟେଷ୍ଟ ବହୁତ ଖରାପ ହୋଇଯିବ। ତ ଏଠି ଗରମ ପାଣି ମୁଁ ନେଲି ଏବଂ ଏହା ଭଲସେ ମିକ୍ସ କରିନେବେ ଏବଂ ଢାଙ୍କିକି ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଢାଙ୍କଣା ଖୋଲି ନେଉଛି। ତ ଦେଖନ୍ତୁ, ଏବେ ତରକାରୀ ବି ପୁରା ହେଇ ଆସିଛି, କିନ୍ତୁ ଟିକେ ଝୋଳଟା ଟିକେ ଅଧିକ ଅଛି। ତ ମୁଁ ଏହାକୁ ଢାଙ୍କିକି ଆଉ ଗୋଟିଏ ମିନିଟ୍ ପାଇଁ ଛାଡ଼ିଦେବି। ତ ଏହାର ଯେଉଁ ପାଣିଟା ଟିକେ ଆଉ ମରିଯିବ। ତ ଢାଙ୍କିଦେଲି, ତ ଗୋଟେ ମିନିଟ୍ ପାଇଁ ଆଉ ଛାଡ଼ିଦେବି ଏବଂ ଗୋଟେ ମିନିଟ୍ ପରେ ଦେଖନ୍ତୁ, ତ ଏ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର କଲର୍ ଆସିଯାଇଛି, ଟେଷ୍ଟ ବି ବଢ଼ିଆ ଲାଗିବ। ବେଶୀ କଲର୍ ଆସିନି, କାରଣ ମୋର ଏଠି ବେଶୀ ଲଙ୍କାଗୁଣ୍ଡ ପକାଇନାହିଁ, ଯେହେତୁ ମୋର ଛୁଆମାନେ ଅଛନ୍ତି, ସେମାନେ ଖାଇବେ। ତ ଏଠି ମୁଁ ଲଙ୍କାଗୁଣ୍ଡ ବେଶୀ ୟୁଜ୍ କରିନି, ତେଣୁକରି ଆମର ତରକାରୀର କଲର୍ ବେଶୀ ଆସିନି। ଯଦି ଆପଣ ଚାହିଁବେ, ଲଙ୍କାଗୁଣ୍ଡ ମଧ୍ୟ ବଢ଼ାଇ ପାରିବେ। ତ ଏଠି ଯେଉଁ ଧନିଆ ପତ୍ର ଆମେ ଛୋଟ ଛୋଟ କରି କାଟି ରଖିଥିବେ କିଛି, ତାକୁ ପକାଇ ନେବେ। ଆଉ ଗରମ ମସଲା ଯେଉଁଟାକି ଆମେ ଘରେ ଗୁଣ୍ଡ କରିଥାନ୍ତି, ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ, ତାକୁ ଲାଷ୍ଟରେ ଆମେ ଟିକେ ପକାଇ ନେବା ଏବଂ ଏହାକୁ ଭଲସେ ମିକ୍ସ କରିନେବେ। ତ ମିକ୍ସ କରି ଏହାକୁ ଆମେ ଢାଙ୍କି ଦେବା, ନାହିଁ ତାର ବାସ୍ନାଟା ପଳେଇ ବୁଡ଼ିଯିବ। ତ ଏହାକୁ ଢାଙ୍କି ଆପଣ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, ଗ୍ୟାସ୍କୁ ବନ୍ଦ କରିଦେବେ। ତ ଗ୍ୟାସ୍କୁ ବନ୍ଦ କରିଦେବେ, ଏହାକୁ ଢାଙ୍କିକି ଆପଣ ଗୋଟେ 2 ମିନିଟ୍ ଛାଡ଼ିଦେବା। ଏବଂ ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଆପଣ ଯେତେବେଳେ ଢାଙ୍କଣା ଖୋଲିବେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ପୁରା ବନି ରେଡ଼ି ହେଇଛି। ଗ୍ରୀନ୍ ମଟର ତରକାରୀ ବହୁତ ହି ଅଳ୍ପ ତେଲ ଖର୍ଚ୍ଚରେ ଆମେ ବନେଇଲେ ଆଉ ବହୁତ ହି ଅଳ୍ପ ସମୟରେ ବନିବ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ ଏହା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବେ ଗ୍ରୀନ୍ ମଟର ତରକାରୀ ବନାନ୍ତୁ ଆଉ ଖାଆନ୍ତୁ। ଆପଣ କଲର୍ ପାଇଁ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, ଆପଣ କାଶ୍ମୀରୀ ମିର୍ଚ ବି ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବହୁତ ହି କଲର୍ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ବନାନ୍ତୁ ଆଉ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ।